ଜଗନ୍ନାଥପୁର ବ୍ଲକ ଅନ୍ତର୍ଗତ ରେଢୁଆଠାରୁ ପୁରୁଣା ବସନ୍ତ ୮ ନମ୍ବର କେନାଲ ବନ୍ଧର ଆରଡି ଉପବିଭାଗର ଯନ୍ତ୍ରୀ ଓ ଠିକାଦାରଙ୍କ ସଲାସୁତୁରାରେ ଅନୁଦାନ ହଡ଼ପ ପାଇଁ ମସୁଧା ଚାଲିଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଜେଇଙ୍କ ଅନୁପସ୍ଥିତିରେ ଠିକାଦାର ବଡ଼ ବଡ଼ ଖାଲରେ ମେଟାଲ ପକାଇବା ବଦଳରେ ବିନା ପିଚୁରେ ଖାଲି ବଜୁରୀ ପଡ଼ୁଥିବା ଅଭିଯୋଗ ହୋଇଛି। ଚନ୍ଦ୍ରଶେଖର ସାହୁ, ଦୀପ୍ତିମୟୀ ବାରିକ, ସନାତନ ସାହୁ, ତପନ କୁମାର ସାହୁ, ରାଜେଶ କୁମାର ବାରିକ, ଗୋବିନ୍ଦ ଦାସ, ସରୋଜ କୁମାର ସାହୁ ଅଭିଯୋଗ କରିଛନ୍ତି। କାମ ସମ୍ପର୍କରେ କୌଣସି ସୂଚନା ଫଳକ ଲଗାଯାଇ ନାହିଁ। ତେଣୁ ଜନସାଧାରଣଙ୍କୁ ଅନ୍ଧାରରେ ରଖିବା ପାଇଁ ଏହା ଏକ ସୁଚିନ୍ତିତ ଯୋଜନା ବୋଲି ଆଲୋଚନା ହେଉଛି। ଆରଡି ବିଭାଗର ମନ୍ତ୍ରୀମାନଙ୍କ ଦୁର୍ନୀତିଖୋର ମନୋବୃତ୍ତି ଠକ ଠିକାଦାରଙ୍କ ଅର୍ଥ ହଡ଼ପର ବାଟ ଫିଟାଇ ଦେଇଥିବା କୁହାଯାଇଛି। ବିଭାଗୀୟ ନିର୍ବାହୀ ଯନ୍ତ୍ରୀ ଏ ଦିଗରେ ଯତ୍ନବାନ ହେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
କାଳିଖର୍ଦ୍ଦା ଆମ ଘର। ଆମର ରେଢୁଆକୁ ଯିବା ଆସିବା ବାଟ, ଏ ବାଟ ହେଉଛି ଯାହା କିଛି କାମ ନୁହଁ ଇଏ।
କୋଉ କେନାଲ ବନ୍ଧ କାମ?
ଇଏ ହେଉଛି ୮ ନମ୍ବର କେନାଲ ବନ୍ଧ।
ନାଲିବରରୁ?
ନାଲିବରରୁ ରେଢୁଆ। ଏ ବାଟରେ ମେନ୍ ରୋଡଟା ଏଇଟା, ଆ ଦେହରେ କିଛି ଯିବା ଆସିବା କରି ହଉନାହିଁ। ଖାଲି ଗୋଡ଼ି ପଡ଼ିକିରି ଏଗୁଡ଼ାକ କାମ ହେଉଛି, କିଛି ପିଚୁ ନାହିଁ।
ପିଚୁ ନାହିଁ। ଖାଲି ବଜୁରୀ।
ଖାଲି ବଜୁରୀ ପଡୁଛି, ଗୋଡ଼ରେ ଖେଳେଇ ଯାଉଛି। ଆଉ କିଛି ନାହିଁ, ବଡ଼ ବଡ଼ ମେଣ୍ଟାଲ ନାହିଁ ନା ବଜୁରୀ ନାହିଁ।
ବି ମେଟାଲ ଜେଇକି କହିଲା ପରେ ବି କିଛି ଶୁଣୁନାହାନ୍ତି।
କିଛି ଶୁଣୁନାହାନ୍ତି। ଯାଇକି କହିଲା ପରେ କଣ ତା ଦେହରେ ଦାବି ରଖିବେ?
ପ୍ରଶାସନ ପାଖରେ କଣ ଦାବି ରଖିବେ? ପ୍ରଶାସନ ପାଖରେ କଣ କହିବେ ଆପଣ?
ପ୍ରଶାସନ କଣ କହିବେ?
ଦାବି କରାହଉଛି, କାମ ଏମିତି ଉନ୍ନତ ମାନର କାମ କରାଯାଉ, ଲୋକମାନେ ବହୁତ ଉପକୃତ ହୁଅନ୍ତୁ। ପ୍ରଶାସନ ପାଖରେ ଏତିକି ଆମର ଦାବି। ଆଉ ପ୍ରଶାସନ ପାଖରେ ଯାହାକି ଏ ରାସ୍ତାର ତଦନ୍ତ କରାଯାଉ ଆଉ ଉନ୍ନତ ଧରଣର କାମ କରାଯାଉ। ୮ ନମ୍ବର କେନାଲ ରେଢୁଆରୁ ନାଲିବର ପର୍ଯ୍ୟନ୍ତ ଏ କାମ ଯେମିତି ସୁଚାରୁକ ଭାବେ ଭଲରେ କରାଯାଉ, ପ୍ରଶାସନ ପାଇଁ ଏତିକି ଆମ ପାଖରେ ତାଙ୍କୁ ଦାବି କରାଯାଉଛି।
ଜଗତସିଂହପୁର ଉମାକାନ୍ତ ଦାସଙ୍କ ରିପୋର୍ଟ, ଓମକାର ଟିଭି।